ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ହେଉଛି। ଏହା ହିନ୍ଦୁ ହିସାବରେ ଆମକୁ ଯେତିକି ଗର୍ବିତ କରୁଛି, ସେତିକି ମଧ୍ୟ ଆଶ୍ଚର୍ଯ୍ୟରେ ପକାଉଛି ଗୋଟାଏ କଥା। ମନ୍ଦିର ପୂର୍ଣ୍ଣ ହେଇନି, ମୂର୍ତ୍ତି ସ୍ଥାପନ ହେଉଛି, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମର ବିରୋଧ କରିଛନ୍ତି, ଯାଇନାହାନ୍ତି। ଆମେ ସେଇଭଳି ଏକ ବିଧର୍ମୀକୁ ମୁଣ୍ଡ ଉପରେ ବସେଇଛେ, ଯେଉଁ ବିଧର୍ମୀ ନିଜ ମା ମଲା ପରେ ଯିଏ ଶୁଦ୍ଧି ହେଲାନି, ଫଟୋ ଖରାପ ହେଇଯିବ ବୋଲିକି ଲଣ୍ଡା ଟିକେ ହେଲାନି, ଯେଉଁ ବିଧର୍ମୀ ବାର୍ଷିକ 27,000 କୋଟି ଟଙ୍କାର ଗୋମାଂସ ବିକୁଛି ବିଦେଶକୁ। ସାରା ପୃଥିବୀରେ 57ଟି ଇସଲାମିକ କଣ୍ଟ୍ରି ଥିବା ସତ୍ତ୍ୱେ ଭାରତ ତାଙ୍କ ଶାସନ କାଳ ଭିତରେ 2014ରୁ 2016 ମସିହା ପର୍ଯ୍ୟନ୍ତ ଏକ ନମ୍ବର ଆସନ ଥିଲା, ଆସନ ଅଳଙ୍କୃତ କରିଥିଲା ଗୋମାଂସ ବିକ୍ରିରେ। ଯେ ପାକିସ୍ତାନକୁ 113 କୋଟି ଟଙ୍କାର ଗୋ ଚାଲାଣ କରୁଛି, ଗୋମାଂସ ବିକୁଛି ବାର୍ଷିକ, ଯାହାର ପ୍ରମାଣ ଦରକାର ଗୁଗୁଲରେ ଦେଖିପାର ସର୍ଚ୍ଚ କରିକି। ସେଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଏକାଧାରରେ ଜଣେ ଚୋର, ଫେକୁ, ମିଥ୍ୟାବାଦୀ, ଟାଉଟର, ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସକୁ ନେଇକି ଯିଏ ଭଲ ରାଜନୀତି କରିପାରେ, ସେଇ ଚୋରକୁ ଆମର ବିରୋଧ।